ବ୍ରହ୍ମପୁରଠାରେ ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ବ୍ରହ୍ମପୁରର ଆମ୍ବପୁଆ ସ୍ଥିତ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ କରାଯାଇଥିଲା। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ପୋଲିସ କର୍ମୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି ପ୍ରତିଷ୍ଠା ଦିବସରେ ବ୍ରହ୍ମପୁର SP doctor Shravan Vivek M, additional SP Ramesh Chandra Sethi, vigilance SP Ganeshwar Pradhan ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶା ଦିବସ ଏବଂ ଓଡ଼ିଶା ପୋଲିସ ପାଇଁ ଗୋଟେ ଖୁସିର ଦିନ। ପୋଲିସର ୮୯ତମ ପୋଲିସ ଦିବସ ଆଜି ପାଳନ କରାଯାଉଛି। ଆଜିର ଦିନରେ ପୋଲିସର ଯେଉଁମାନେ ଯାହା ଦେଇଛନ୍ତି, ତାଙ୍କର ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କୁ ଆମେ ସମବେଦନା କରୁଛୁ। ତାଙ୍କର ପରିବାର ବର୍ଗଙ୍କୁ ଯେଉଁମାନେ ତାଙ୍କୁ ମଧ୍ୟ ଆମେ ସ୍ମରଣ କରୁଛୁ। ଆଉ ଯେଉଁ ଲୋକମାନଙ୍କ ପାଇଁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।